ଜୟ ଜଗନ୍ନାଥ।
ପଡ଼ିବୁ ସିଆଡ଼େ।
ବାବୁଡ଼ି ଚକୋଲେଟ୍ କରିଦେବ। ବାବୁଡ଼ି କାବୁ
ରୋଷେଇ ଫୋଷେଇ କରିବି ମଳୟ। ଏକ୍ସପିରିଏନ୍ସ ଗୋଟେ।
ଖାଇଦ।
ନ ଖାଉନି ତୁ। ତୁ କ'ଣ ଛଡ଼େଇବା ଚୋପା ପୁଣି ଛଡ଼ଉଛୁ? ନଟା ଖାଇବୁ ଆଉ।
ରହିକି ବସିପାରୁନୁ।
ଇଏ ହଉଛି ମା, ଇଏ ପୁଅ।
ସୋନୁ, କ'ଣ ଆମର ଆଇଟମ୍ ଆଜି?
ତମେ ତ ନୂଆ ଆଇଟମ୍ ବାହାର କରିଛ, ଜାଣିଥିବ। ମୁଁ ତ ଜାଣିନି, ତମକୁ ପଚାରୁଛି ଆଜି କ'ଣ ଆଇଟମ୍ କହିଲ?
ତମେ କହୁନ କ'ଣ?
ନା, ବର୍ତ୍ତମାନ ତ ମୁଁ ଚିକେନ ଧୋଇଲି, ଜାଣିନି, ଏଇନା ଆଇଲି।
ଲୋକ, କ'ଣ ଆଜି ଆଇଟମ୍?
ମୁଁ ଜାଣିନି, ତମେ ଜାଣିଥିବ, ନୂଆ ଆଇଟମ କରୁଥିବ ନା, କିଏ ଜାଣିଛି?
କ'ଣ ଆଇଟମ୍?
ଭାତ।
ହଁ।
ଆଜି କ'ଣ ହଉଛି? ଆଜି କ'ଣ ହଉଛି?
କ'ଣ ଆଜି ଆଇଟମ୍ ହଉଛି?
ଆଜି ହଉଛି ଭାତ।
ହଁ।
ଆଉ ପିଆଜ, ଆଉ ଆଲୁ, ଶାଗ, ପିଆଜ, ମସଲା, ଟମାଟୋ, ଚାଉଳ, ଇଏ ହଉଛି।
ହଁ। ଆଉ ଚିକେନ?
ଚିକେନ, ପିଆଜ।
ପିଆଜ କଟା ଶେଷ।
ଜାଳ ବଳେଇ ଦେ ସାଙ୍ଗ, ଟିକେ ଚାଳ ବଳେଇ। 2, 3, 4, 5।
ଗୋଟା ଫୁଟଣ।
ଏ ରାଗ କୁକୁରି ମରିଯିବୁ।
କଞ୍ଚା ଲଙ୍କା। ପିଆଜ।
ହଁ ବିବୁ, କଣ ଚାଲିଛି?
ମାଛ ଧରୁଛି। କଣ ଚାଲିଛି?
ଏବେ ଆମର ଜଣେ ଦେଇ କଣ ପଡ଼ିବ?
ଲୁଣ।
ରସୁଣ, ଅଦା, ରସୁଣ, ଟମାଟର ପେଷ୍ଟ ଏକାବେଳେ ପଡ଼ିବ।
ଆମର ଏବେ ମସଲା ରେଡି।
ଚିକେନ। ଆଳୁ, ଆଳୁ।
କ୍ୱାଲିଟି ଦେଖ, କ୍ୱାଲିଟି।
ଲୁଣ, ଲେମ୍ବୁ।
ଇଏ ଦେଖନ୍ତୁ ଆମର ଚିକେନ ପିସ୍ ବର୍ତ୍ତମାନ ନୂଆ ଷ୍ଟାଇଲରେ କରିବେ।
ଆଇଟମ୍ ହେଲା ଚିକେନ୍ ଅଖିନୀ।
କଣଟା ଆଇଟମ୍?
ଆଇଟମଟା ଆମର ଆଜି ନୂଆ ଷ୍ଟାଇଲ ଚିକେନ୍ ଅଖିନୀ। କ'ଣ ଚାଲିଛି ଯେ ଆଇଟମ୍?
ଚିକେନ୍ ଅଖିନ ଚାଲିଛି ଆମର, ଚିକେନ୍ ଅଖିନ। ଆଉ ଜାଳୁନି ଟିକେ।
ପିଟି ଦେବେ ନା ରେ।
ହଉ, ଆମର ପାଣି।
ଏଥର ତ ହସ ଖାଲି ବାହାରିବ ଆଉ।
ଆଉ ଖାଲି ଥରେ ଭଲ ହେଇଯିବ।
ଦେ ଗାମୁଛା ଦେ। ଆଚ୍ଛା, ଟୁଆଲରେ କାଢି ଦବୁ।
ହବ ନା।
ପୁରେଇ ଦଉନୁ, ଆରେ ସେ ପୁରେଇ ଦେ ମାଇକା।
ସେଇ ରଡ଼ ଫଡ଼ ପକେଇ ଦଉନ। ହଁ, ସେଇ ଫାଳେ କିଆରା ପୁରେଇ ଦଉନ।
ତେଲ ବା ଫୁଟିଲା ପକଉନା।
ଆଚ୍ଛା, କୁକୁରଟାକୁ ବାଡ଼େଇ ଦେଲ ମାରିବ ପୁରେଇକି ସବୁ।
ଆରେ ଫୁଟିଲା ବା।
ପକେଇଲୁ।
ମର ମର ହଉଛି ସେତିକି।
ଠିକ ତ ଆଉ।
ସେତିକି କଣ ଗଛ ଲଗେଇଦବ ନା କଣ ଯେ?
କାହିଁ ଯେ ତା ମାଲଟା କାହିଁ ଯେ ପିଠା ପତିଆ କହିଯାଉଛି କେମିତି?
ପଡ଼ିବ ତ ଇଏ ଫିଟି ଦହି ସବୁ।
ଫିଟିଲେ ଫିଟିବ କ'ଣ?
ଆମେ।
ପାଣି ଦିଅ, ପାଣି ଦିଅ। ଆ ତୁ ବସ, ମ୍ୟାଗି କରିବୁ ତୁ ଖାଲି, ଆଉ କିଛି ଜାଣିନୁ।
କେ ଏଇ ବାବୁ ମ୍ୟାଗି କରିକି ଖାଲି।
କ'ଣ ରକମ ଠିକ ଅଛି?
ହଁ, ପୁରା ମାଲଟା ଶାଗୁ ଅଛି।
ଗୋଟେ ଆଡ଼େ ତ ଖିଆ ବସିବ ଆଉ। ରାମ ଲଗୁନାକୁ।
ଲୁଣ।
ସିନା ଜଣଙ୍କର ଲୁଣ ନେଇକି ଥୋଇ ଦେଇକି ଯିବ। ଏକୁଟିଆ ନେଇଯିବ, ଥୋଇଦେବ। ଆରେ କ'ଣ ହଉଛି ପ୍ରୋବ୍ଲେମ? ସୋନୁ, ପ୍ରୋବ୍ଲେମ କ'ଣ ହଉଛି ଯେ? ଆ ବସୁନ କଣ?
ଲୋକ ପିଆଜ କହିଲି ନଥମ।
ହଁ, ମୋର କଣ୍ଟିନ୍ୟୁ ଚାଲିବ, ତୁମେ ବସ, କଣ୍ଟିନ୍ୟୁ ଚାଲିବ।
ଏ କୋଟା କୋଟା ଦିଆ କଣ ସବୁ?
ଆରେ କାହିଁକି ରେ ପକାଉଛୁ କ'ଣ? ଏ ଆରେ ରାମ ବାଢୁନୁ।
ଏ କହିଲି ତିନି ବାଲା। ମୁଁ ସେଠି କୋଟା ଖାଇପାରିବିନି।
ହଁ, ଗଲୁ। ଆରେ ତୁମେ ବସ, ପାଟି କରନା କୁହାଉଛି। ସେଇଥିରେ ଦେବୁ। ସୋନୁକୁ ଦେ।
ସେ ପକେଇ
ଏଇଟା ବାମା ହବନି କିରେ?
ଏଇଠି ଖାଇଦେଇକି ଯା, ଗାଁ ଭିତରକୁ ଗାଁ ଭିତରୁ ପୁଣି ମାରିବେ, ପୁଣି ଆସିନା ବାହାରେ। ଆଉ ମିଳିବ ଗାଁ ଭିତରକୁ।
ଦିଆ ହବାର କାଇଁ କାଦୁଅ ଲାଗୁଛି? ହେଇନି।
ବଏଲର ହେଇନି, ହାଡିଆ ହେଇଛି।
ଆଳୁ ହେଇଛି କି ନାହିଁ?
ତୁ ଗୋଟେ କାମ କରେ, ସେଥିରେ ଗୋଟେ ଭଲ ଗ୍ଲାସ ଏଥିରେ ପକା, ସେ ଅଇଁଠା ଗ୍ଲାସ ପୁଅକୁ ଦିଏ, ଆଉ ଘାଣ୍ଟିକି ଗଣ୍ଠ ଗ୍ଲାସ ନାଇଁ, ଗଣ୍ଠ ଗ୍ଲାସ ଜଣେ ଜଣେ ଦେଇଦେଇ ଚାଲେ ଖଲି ପାଖରେ।
ଆଉ ମୁଁ ଦେବି, ଖା।
ଖାଇଲେ ନେବୁ।
କଣ କରିବୁ ମୁଁ?
ତାକୁ ଧ।
ପିଆଜ କଣ ସେଥିରେ ପକେଇଦେଲା।
ଇନ୍ଧ।
ପାଟିରେ ଆଗୁଆ ତାର ରେଡି କରିଦବ, ଏଥିରେ କହିବାର କିଛି ନାହିଁ।
ପିଆଜ ସେଥିରେ ପକେଇଦେଲନି। ପିଆଜ ପକେଇ ଦେଇକି ତ ଦେଇଥାନ୍ତ।
ଗୋଟେ ଆଡ଼ୁ ଖଲି ଖଲି ନେଇ।
ବହୁତ ସାରା।
ପିଆଜ ପକେଇବା।
ସେ ଯୋଡ଼ାଇ।
ନଉନୁ, ପଛୁଟା ନଉନୁ। ଲୁଣ ଟିକେ। ସିଂ ସିଂ ତତେ ଖା, ଆଉ ହୁଁ ହୁଁ ସେପଟୁ ଖା। ଆରେ କଣ ଶୀତଳ ହେଇନି, ପୁରା ଥଣ୍ଡା ହେଇଛି, ଖାଉନୁ।
ଆମ ଆଉ ଦେବି, ଦେଖିଲୁ।
ଆମର କାହିଁକି ଗ୍ଲାସ?
ସେଇଥିରେ ପକେଇଦେବୁ ସବୁ।
କଣ କରୁଛୁ ରେ? କଣ ହେଲା?
କଣ ଦେବି?
ବସି ବସି
ରୋଷେଇ କରି ତମ ବାହାର।
ଭଲ କଲେ କେମିତି?
ପୋଡ଼ା ହେଲା।
ହଉ, କଣ ଦଉନୁ, ସେ ତ ବହୁତ ଭଲ ଟେଷ୍ଟ ଲାଗିବ।
ହୁଁ।
କଣ ଯେ? ହଁ, ସିଏ ଏକ ନମ୍ବର ଟେଷ୍ଟ ଲାଗିବ, ତୁମେ ଜାଣୁ। ଆରେ ଆମକୁ ଦେଲୁନି ଆଉ।
ସିଏ ମନା କଲା।
ଆଚ୍ଛା, ମୁଁ ସତ ଇମାନଦାରୀ ଟେଷ୍ଟ ଅଛି କି ନାହିଁ?
ନମ୍ବର
ଟେଷ୍ଟି।